ସ୍ବାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ବାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ସୁଖ ବୁଝିଲେ ନବୀନ।
ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଶ୍ରୀଯୁକ୍ତ ମାନସ ମଡକାମି ମହୋଦୟ,
ଏହାସହ ସେମାନଙ୍କୁ ମୋବାଇଲ ବାଣ୍ଟିଛନ୍ତି। 2018 ମସିହାରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ଅଞ୍ଚଳର ବିକାଶର ସମୀକ୍ଷା କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ 4ଟି ମୋବାଇଲ ଟାୱାର ଅଛି, ଆଗକୁ ଆଉ 3ଟି କରାଯିବା ପାଇଁ ଯୋଜନା ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦଶରଥ ପଡ଼ିଆମି ମହୋଦୟ, ଏ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଅନ୍ୟ
ଗତ କିଛି ବର୍ଷ ମଧ୍ୟରେ ଗମନାଗମନ ଓ ଟେଲିକମ୍ୟୁନିକେସନରେ ଅନେକ ଉନ୍ନତି ଆସିଛି। ଏବେ ସ୍ଥାନୀୟ ଅଞ୍ଚଳରେ 7ଟି ରାସ୍ତା ନିର୍ମାଣ କାମ ଚାଲିଛି। ଏହାସହ ସ୍ୱାଭିମାନ ଅଞ୍ଚଳର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସିଧା ଭିଡ଼ିଓଟା ଆସିକି ଦେଖିଲ, ସିଧା ଭିଡ଼ିଓଟା।
ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲେ ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ସୁଖ ବୁଝିଲେ ନବୀନ। ଏହାସହ ସେମାନଙ୍କୁ ମୋବାଇଲ ବାଣ୍ଟିଛନ୍ତି। 2018ରେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ଅଞ୍ଚଳର ବିକାଶର ସମୀକ୍ଷା କରିଛନ୍ତି।
କଲେକ୍ଟରଙ୍କୁ ମୁଁ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବା ପାଇଁ।
ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ 4ଟି ମୋବାଇଲ ଟାୱାର ଅଛି, ଆଗକୁ ଆଉ 3ଟି କରାଯିବା ପାଇଁ ଯୋଜନା ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଶ୍ରୀଯୁକ୍ତ ମାନସ ମଡକାମି ମହୋଦୟ,
ଗତ କିଛି ବର୍ଷ ମଧ୍ୟରେ ଗମନାଗମନ ଓ ଟେଲିକମ୍ୟୁନିକେସନରେ ଅନେକ ଉନ୍ନତି ଆସିଛି।
ତେଣୁ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏ ଅଞ୍ଚଳର ଜନସାଧାରଣ, ଆଦିବାସୀ, ଦଳିତ ସମସ୍ତେ
ଏବେ ସ୍ଥାନୀୟ ଅଞ୍ଚଳରେ 7ଟି ରାସ୍ତା ନିର୍ମାଣ କାମ ଚାଲିଛି।
ଦଶରଥ ପଡ଼ିଆମି ମହୋଦୟ, ଏ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ।
ଏହା ସହ ସ୍ୱାଭିମାନ ଅଞ୍ଚଳରେ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଅନ୍ୟ
ଧନ୍ୟବାଦ।
ସିଧା ଭିଡ଼ିଓଟା ଆସିକି ଦେଖିଲ, ସିଧା ଭିଡ଼ିଓଟା।
ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ସୁଖ ବୁଝିଛନ୍ତି ନବୀନ। ଏହାସହ ସେମାନଙ୍କୁ ମୋବାଇଲ ବାଣ୍ଟିଛନ୍ତି।
କଲେକ୍ଟରଙ୍କୁ ମୁଁ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବା ପାଇଁ।
ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଶ୍ରୀଯୁକ୍ତ ମାନସ ମଡକାମି ମହୋଦୟ,
ତେଣୁ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏ ଅଞ୍ଚଳର ଜନସାଧାରଣ, ଆଦିବାସୀ, ଦଳିତ ସମସ୍ତେ।
ଦଶରଥ ପଡ଼ିଆମି ମହୋଦୟ, ଏ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ।
Sir, after this little bit wait done. ଆପଣମାନେ ଗୁଡ୍।
ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଅନ୍ୟ।
ଧନ୍ୟବାଦ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ସିଧା ଭିଡ଼ିଓଟା ଆସିକି ଦେଖିଲ, ସିଧା ଭିଡ଼ିଓଟା।
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା କିଛି ବର୍ଷ ତଳର ଚିତ୍ର ଏବଂ ବର୍ତ୍ତମାନର ଯେଉଁ ଚିତ୍ର, ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଧୀରେ ଧୀରେ ବିକାଶର ଚିତ୍ର ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି ଏହି ଚିତ୍ରକୁ?
ମାଓବାଦୀଙ୍କ କବ୍ଜାରେ ରହିଥିଲା ସେ ଅଞ୍ଚଳ ଏବଂ ତାକୁ ସେଇଥିପାଇଁ ଲାଲଗଡ଼ ନାଁ ବି ଦିଆହେଇଥିଲା। ଏବଂ ସେଠି ସ୍ଥାନୀୟ ପ୍ରଶାସନ ବା ପୁଲିସ ସେଠି ପଶି ପାରୁନଥିଲେ। ସ୍ଥାନୀୟ ଯେହେତୁ ଚତୁର୍ଦିଗରେ, ଅନ୍ତତଃ ତିନୋଟି ଦିଗରେ ଯେହେତୁ ପାଣି ରହିଥିଲା, ତେଣୁକରି ସେଠିକି ଗମନାଗମନର କୌଣସି ସୁବିଧା ନଥିଲା ଏବଂ ସବୁ ପ୍ରକାରରେ ସେମାନେ ବାହ୍ୟ ଦୁନିଆଠୁ ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହେଇକିରି ତାଙ୍କର ସମ୍ପର୍କ ରହିଥିଲା। କେହି ଗୋଟେ ଦେହ ଖରାପ ହେଲେ ବାହାରକୁ ଆସିପାରୁନଥିଲେ, କୌଣସି ଜିନିଷପତ୍ର କିଣିବା ପାଇଁ ବାହାରକୁ ଆସିପାରୁନଥିଲେ, ଯାହାଫଳରେ ସେଇଟା ସୁହାଇଥିଲା ମାଓବାଦୀ ମାନଙ୍କୁ। ସେମାନେ ଆନ୍ଧ୍ର ପଟରୁ ପଶି ଆସିକିରି ସେଠି ଆଡ୍ଡା ଜମେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର କବ୍ଜାରେ ରଖିଥିଲେ। ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ଯେତେବେଳେ ବିକାଶର ଧାରା ଆରମ୍ଭ ହେଇଛି, ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା ପରେ ଧୀରେ ଧୀରେ ବିଜୁଳି, ଜଳସେଚନ, ପାନୀୟ ଜଳ, ଅନ୍ୟାନ୍ୟ ରାସ୍ତାଘାଟ ଯେତେବେଳେ ସୁବିଧା ହଉଛି, କୃଷିର ସମ୍ପ୍ରସାରଣ ହଉଛି ବା ଉନ୍ନତି ହଉଛି, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ସେ ଅଞ୍ଚଳ ଧୀରେ ଧୀରେ ଏବେ ମାଓବାଦୀଙ୍କର ପ୍ରଭାବ ମଧ୍ୟ କ୍ରମାଗତ ଭାବରେ କମି ଚାଲିଛି। ଏବେ ପ୍ରାୟ ମାନେ ତାଙ୍କର ଆଉ ନାହିଁ କହିଲେ ଚଳେ ପ୍ରଭାବ, ଏବଂ କାଳକ୍ରମେ ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ମାଓବାଦ ମୁକ୍ତ ଅଞ୍ଚଳ ବୋଲି ତାକୁ କୁହାଯାଇ ପାରିବ। ଏଟା ନିଶ୍ଚିତ ଭାବରେ ସେ ବିଚ୍ଛିନ୍ନାଞ୍ଚଳ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡିଶାର ସାମଗ୍ରିକ ବିକାଶ ପାଇଁ ୟାର ଗୋଟେ ବଡ ଭୂମିକା ରହିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଜିର ଯେଉଁ ଘୋଷଣା ହୋଇଛି ଏଥିରେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳ, ଅନେକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ତାଙ୍କୁ ପ୍ୟାକେଜର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କାହିଁକିନା ବିକାଶର ଧାରାରୁ ସେମାନେ ବହୁ ବର୍ଷ ଧରିକିରି ଛିନ୍ନ ହେଇକିରି ରହିଥିଲେ।
ଅଲଗା ହେଇକିରି ରହିଥିଲେ, ସେଠି ବିକାଶ ପହଞ୍ଚି ପାରିନଥିଲା। ତେଣୁକରି ଅନ୍ୟ ଜାଗା ତୁଳନାରେ, ଅନ୍ୟ ଅଞ୍ଚଳ ତୁଳନାରେ ତାଙ୍କର ତ୍ୱରାନ୍ୱିତ ବିକାଶ ଯେହେତୁ ଦରକାର ଅନ୍ୟ ଅଞ୍ଚଳ ସହିତ ସମକକ୍ଷ ହବା ପାଇଁ, ସେଠି ବର୍ତ୍ତମାନ ଗୋଟେ ଫୋକସ ଆଟେନସନ ସରକାରଙ୍କ ଦରକାର। ଏବଂ ଯେତିକି ଆଜି ଘୋଷଣା କରିଛନ୍ତି କେବଳ ସେତିକି ନୁହଁ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ସେଠି ପୁଞ୍ଜିନିବେଶ ହବ ଏବଂ ବିକାଶର ଧାରାକୁ ଆହୁରି କେମିତି ତ୍ୱରାନ୍ୱିତ କରିହବ ସେ ବାବଦରେ ସରକାର ଆହୁରି କିଛି ଯୋଜନା ଘୋଷଣା କରିବେ ଏବଂ ତାକୁ କାର୍ଯ୍ୟାନ୍ୱିତ କରିବେ। ଏବଂ ତାର ଘୋର ଆବଶ୍ୟକତା ଏଇଥିପାଇଁ ଅଛି ଯେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ବିକାଶ ଧାରାରୁ ଅଲଗା ହେଇଯାଇଥିଲା ବା ବାହାର ଦୁନିଆଠୁ କଟ ଅଫ୍ ହେଇଯାଇଥିଲା, ଯାହାଫଳରେ ସେଠି ବିକାଶ କିଛି ହେଇପାରୁନଥିଲା ଏବଂ ମାଓବାଦୀ କବ୍ଜା କରିକି ରଖିଥିଲେ। ତେଣୁକରି ଏବେ ବିକାଶର ଯୋଉ ଧାରା ଆରମ୍ଭ ହେଇଛି, ସେଟାକୁ ତ୍ୱରାନ୍ୱିତ କରିବା ପାଇଁ ଏମିତି ଅନେକ ପ୍ୟାକେଜର ଆବଶ୍ୟକତା ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ।
2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ବ୍ରିଜ, ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷା ଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟ ସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ମାମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷ କରାଯାଏ। ଏହାର ବହୁତ ଆଦର ମଧ୍ୟ ରହିଛି। ତେଣୁ ସ୍ୱାଭିମାନ ଅଞ୍ଚଳରେ ଅଧିକ ହଳଦୀ ଚାଷ ସହିତ ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି। ବିଜୁଳି ସେବା ପାଇଁ 33 by 11 kV substation କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ 11 kV third phase line connection, ଗାଁର କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି 78 kilometre black top road ଏବଂ ସାତଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭଲ ପିଇବା ପାଣି ପାଇଁ 20 କୋଟି ଟଙ୍କାରେ ଗୋଟିଏ mega pipe water supply project ଆରମ୍ଭ ହୋଇଛି ଏବଂ 250ଟି ଟ୍ୟୁବୱେଲ୍ କାମ ଶେଷ ହୋଇଛି। 32 କୋଟି ଟଙ୍କା ଖର୍ଚ୍ଚରେ ଜଳସେଚନ ପାଇଁ 43 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏବଂ 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ କରାଯିବ। ଏହାଦ୍ୱାରା 1700 ହେକ୍ଟର ଜମିକୁ ପାଣି ମିଳିପାରିବ। ସ୍ୱାଭିମାନ ଅଞ୍ଚଳର 82 ଅଙ୍ଗନବାଡ଼ି କେନ୍ଦ୍ର ଓ ହେଲ୍ଥ ସବ୍ ସେଣ୍ଟର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବ। ଖୁସିର କଥା, ସ୍ୱାଭିମାନ ଅଞ୍ଚଳରେ ଚାରିଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଓ ଆଉ ତିନିଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ୍ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଏହା ଆପଣମାନଙ୍କୁ ଆହୁରି ଭଲ ଭାବରେ ଅନ୍ୟ ଅଞ୍ଚଳ ସହ ଯୋଡ଼ି ପାରିବ। ପିଲାମାନଙ୍କୁ ପାଠ ପଢ଼ାରେ ସୁବିଧା ହେବ। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ। ସ୍ବାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟ ସରକାର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି।